ମହଙ୍ଗା ପଡ଼ିଲା ବିବାହିତା ମହିଳାଙ୍କ ସହ ଲିଭ୍ ଇନ୍ ସମ୍ପର୍କରେ ରହିବା। କେବଳ ଲିଭ୍ ଇନ୍ ନୁହେଁ, ମହିଳାଙ୍କ ପ୍ରତି ବିଶ୍ୱାସଘାତକତା ମଧ୍ୟ ହୋଇଛି। ଏଥିପାଇଁ ମୁମ୍ବାଇ ପୋଲିସର ଜଣେ କନେଷ୍ଟବଳ ଚାକିରିରୁ ବିଦା ହୋଇଛନ୍ତି। ଏନେଇ ଅଧିକାରୀ ଜଣକ କହିଛନ୍ତି, କେନ୍ଦ୍ରୀୟ ମୁମ୍ବାଇର ତାଡ଼ଦେବସ୍ଥିତ ଲୋକାଲ ଆର୍ମସ ଡିଭିଜନରେ ଜଣେ ପୁଲିସ କନେଷ୍ଟବଳଙ୍କ ଆଚରଣ ଚାକିରି ନିୟମ ଉଲ୍ଲଂଘନ କରିଛନ୍ତି, ଯାହାକି ପୁଲିସ ଫୋର୍ସର ଭାବମୂର୍ତ୍ତିକୁ କଳଙ୍କିତ କରିଛି। ଏହି କନେଷ୍ଟବଳ ଜଣକ ହେଉଛନ୍ତି ସୋମନାଥ ଅଙ୍ଗୁଲେ, ଯିଏକି ଜଣେ ବିବାହିତା ମହିଳାଙ୍କ ସହ ଲିଭ୍ ଇନ୍ ସମ୍ପର୍କରେ ରହି ତାଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 2019ରେ ଜେଜେ ଥାନାରେ ନିଯୁକ୍ତ ହୋଇଥିବା ବେଳେ ଅଙ୍ଗୁଲେଙ୍କର ଜଣେ ବିବାହିତା ମହିଳାଙ୍କ ସହ ବୈଧିକ ସମ୍ପର୍କ ଥିଲା ଏବଂ ସେ ତାଙ୍କ ସହିତ ବସବାସ କରୁଥିଲେ। ଏମିତିକି ଅଙ୍ଗୁଲେଙ୍କ ଔରସରୁ ସେ ମହିଳାଙ୍କର ପିଲାଟିଏ ମଧ୍ୟ ହୋଇଛି। ସେହିପରି ଅଙ୍ଗୁଲେ ସେହି ପିଲାର ଅଭିଭାବକ ବୋଲି ମଧ୍ୟ ପରିଚୟ ଦେଇଥିଲେ। କେବଳ ଏତିକି ନୁହେଁ, ଅଙ୍ଗୁଲେ ସେହି ମହିଳାଙ୍କୁ ବିବାହ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ବି ଦେଇଥିଲେ। ଏହାଛଡ଼ା ସେମାନେ ଲିଭ୍-ଇନରେ ଥିବା କଥା ଉଲ୍ଲେଖ ଥିବା ଷ୍ଟାମ୍ପ ପେପରରେ ମଧ୍ୟ ସ୍ୱୀକାର କରିଥିଲେ ଅଙ୍ଗୁଲେ। କିନ୍ତୁ କନେଷ୍ଟବଳ ଅଙ୍ଗୁଲେ ତାଙ୍କ ପ୍ରତି ବିଶ୍ୱାସଘାତକତା କରୁଥିବା କଥା ଯେତେବେଳେ ମହିଳା ଜଣକ ଜାଣିଥିଲେ, ଏହାପରେ ସେ ଉପରିସ୍ଥ ପୁଲିସ ଅଧିକାରୀଙ୍କ ନିକଟରେ ନିବେଦନ କରିଥିଲେ। ଏହାପରେ ଏହି ମାମଲାର ତଦନ୍ତ କରାଯାଇ ଅଙ୍ଗୁଲେଙ୍କୁ ନିଲମ୍ବନ କରାଯାଇଛି। Bureau report, mobile news 24x7।